ନମସ୍କାର, ମୁଁ ସସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥାଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଯେହେତୁ ମୁଁ ଗାଧୋଇ ଆସିକି ମୁଣ୍ଡ ଧୋଇ ଦେଇଛି। କାଲିକି ହେଉଛି ଗୁରୁବାର, ସେଥିପାଇଁ ଆଜି ମୁଁ ମୁଣ୍ଡ ଧୋଇ ଦେଇଛି। କାଲିକି ଖାଲି ପାଣି ଟିକେ ଢାଳିଦେବି। ଛୁଆ କହିଦିଅ, ଆଣ୍ଟି ଅଙ୍କଲ ନମସ୍କାର। ହାତ ଯୋଡ଼ି, ହାତ ଯୋଡ଼ି କୁହ, ହାତ ଯୋଡ଼ି, ଆଣ୍ଟି ଅଙ୍କଲ ନମସ୍କାର।
ନମସ୍କାର।
ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି କୁହ।
ମୁଁ ଭଲରେ ଖୁସିରେ ଅଛି।
ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ କୁହ। ଗୋଟେ ଗୀତ ଗାଇଦିଅ, ଗୀତ ଗାଇଦିଅ।
ଗୀତ?
ହଁ।
ଗୀତ।
ଟିକେ ଗୀତ ଗାଇଦିଅ।
ଗୀତ।
ଗାଇଦିଅ ଟିକେ। ମୁଁ ଗାଧେଇକି ଆସିଲିଣି, ଏବେ ଯାଉଛି ଟିକେ ଠାକୁର ପୂଜା କରିଦେବା। ଠାକୁର ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଇଏ ଝିଅ ଆମର ଏବେ ଉଠି ଖାଇସାରିକି ବଦମାସି ବଦମାସି ଚଲାଉଛନ୍ତି। ବଦମାସି। ଚୁଟି ଏତେ ଝଡ଼ୁଛି, ବହୁତ ଝଡ଼ୁଛି। ମୋ ଚୁଟି ବହୁତ ପତଳା ହେଇଗଲାନି। ମାନେ ମୋ ମନ ବହୁତ ଦୁଃଖ। ମୁଁ ଭିଡ଼ିଓ ଆପଣମାନଙ୍କୁ, ଆପଣମାନେ ଭାବୁଥିବେ କାହିଁକି କାଲି ମୁଁ ଭିଡ଼ିଓ ଦେଲିନି। ହେଉଛି ଗଲା କାଲି ଭିଡ଼ିଓ ମୁଁ ବନେଇଥିଲି, ବହୁତ ବଢ଼ିଆ ସୁନ୍ଦର ହେଉଛି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥିଲି। ଯାହାକି ମୁଁ ମୀନା ବଜାର ଯାଇଥିଲି, ସେଠି ମୀନା ବଜାର ପଡ଼ିଥିଲା, ମୁଁ ଯାଇଥିଲି। କିନ୍ତୁ ଯେଉଁ ମୋର ଫୋନ୍ କ'ଣ ହେଲା ମୁଁ ଜାଣେନି, ଯାହାକି ମୋ ଫୋନ୍ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି, କ'ଣ ପାଇଁ ମୁଁ ଜାଣିପାରିଲିନି। ମୋତେ କାଲି ନେଇକି ଦେଖିବା ପାଇଁ ପଡ଼ିଲା ମୋବାଇଲ ଦୋକାନର। ସେଥିପାଇଁ ଆଉ ମୁଁ ମୋ ଭିଡ଼ିଓ ପୁରା ଡିଲିଟ୍ ହେଇଗଲା, ଯାହାକି ମୁଁ ଆଉ ଦେଖି ମାନେ ଆପଣମାନଙ୍କୁ ଦେଇପାରିଲିନି। ଆପଣମାନେ ଭାବୁଥିବେ କାହିଁକି ଭିଡ଼ିଓ ଦେଲେନି। ହଁ, ମୋର ସେରକମ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଦେଇପାରିଲିନି। ମନ ବହୁତ ଦୁଃଖ, ଯାହାକି ମୁଁ ବହୁତ ବହୁତ କଷ୍ଟ କରିକି ମୁଁ ଭିଡ଼ିଓଟା ବନେଇଥିଲି, ଯାହାକି ମୋ ମନଟା ବହୁତ ଦୁଃଖ ହେଇଗଲା। ମୋ ଫୋନ୍ ତ ଅନ୍ ହେଲା ପୁଣି ବନ୍ଦ ହେଲା, ଅନ୍ ହେଲା ପୁଣି ବନ୍ଦ ହେଲା, ଯାହାକି ମୁଁ କିଛି ବି ହେଇପାରିଲାନି। ମୋ ହଜବେଣ୍ଡ ନେଇକି ପୁଣି ଦେଖିବା ପାଇଁ ପଡ଼ିଲା। ହଉ, ଠିକ୍ ଅଛି, ମୁଁ ବହୁତ ସାରା କଥା ହେଇଗନି। ଯାଉଛି ଠାକୁର ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଜି ଆମର ସକାଳୁ ମୁଁ ଖାଇବା ପାଇଁ ପିଆଜି କରିଦେଇଛି, କାକୁଡ଼ି କାଟି ଦେଇଛି, ଆମର ରୁଟି ବି ହେଇଛି, ଯିଏ ତାର ରୁଟି ଖାଇବ ତାକୁ। ପନିର ତରକାରୀ ବି ହେଇଛି, ପନିର ତରକାରୀ ମୋ ହଜବେଣ୍ଡ ଖାଇଦେବେ। ଏଠି ଗଲା କାଲିର ସନ୍ତୁଳା ଅଛି, ଖାଇବେ। ଆଈ ଶାଶୁଙ୍କ ପାଇଁ ରଖିଛେ କାକୁଡ଼ି କୁରିକି। ମାଛ ଆସିଛି, ମାଛ ଆପଣମାନଙ୍କୁ ଦେଖେଇବି। ତିନି ରକମ ମାଛ ଆସିଛି। ମାଛ କିଣିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ହେଉଛି ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଛୁଆ ରେଡ଼ି ହେଇଯାଇଛି। ଆମ ଛୁଆ ଯାଉଛନ୍ତି, ଛୁଆ ଯାଉଛି ଟୀକା ନେବା ପାଇଁ। ଆସିଲେ ପୁରା କାନ୍ଦିବ, କାଁ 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 କରିବ। ତା ବଡ଼ମା ନେଇଯିବ, ତା ବଡ଼ମା ନେଇଯିବ। ଯାହାକି ମୁଁ ଛୁଆଙ୍କ କଷ୍ଟ ଦେଖିପାରେନି। ଇଞ୍ଜେକ୍ସନ୍ ଯେ ପଡ଼ିବ, ମୋତେ ବହୁତ କଷ୍ଟ ହୁଏ, ସେଥିପାଇଁ ଆଉ ବଡ଼ମା ନେଇଯିବେ ଟୀକା ଦେବା ପାଇଁ। ତା ବଡ଼ମା ରେଡ଼ି ହେଇଗଲେଣି। ହିକା କାଇଁ କରୁଛୁ? ବଡ଼ମା ରେଡ଼ି। ବଡ଼ମା ଆଉ ତା ପୁତୁରା ଚାଲିଗଲେ। ବାଇ ବାଇ ବାବୁ, ବାଇ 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 ବାଇ। ଯାତ୍ରା କାନ୍ଦି କାନ୍ଦି ଆଇବ। ତା ବଡ଼ ମା ଆଉ ପୁତୁରା ବି ଚାଲିଗଲେ ଟୀକା ନେବା ପାଇଁ। ଦେଖନ୍ତୁ, ଆମର ମାଛ ଭଜା। ଏହା ଗୁଣ୍ଡି ମାଛ, ଆମର ବଡ଼ ଛୁଆ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଯେଉଁ କଲରା ଭଜା ଆଉ ଦିଦି ଖଟା କରିଛନ୍ତି। ମୁଁ କହିନି, ଦିଦି ହେଉଛି ଆମର ଖଟା ଛୁଙ୍କନ୍ତି, ବହୁତ ଟେଷ୍ଟି ଛୁଙ୍କନ୍ତି। ମୁଁ ସେଥିପାଇଁ କହିଲି ଦିଦିଙ୍କୁ, ଦିଦି ଖଟାଟା ଆପଣ ଛୁଙ୍କି ଦିଅନ୍ତୁ। ଆଉ ଝିଅ ପୁଅର ବି ଏଇଟା କି ମାଛ, ତାଉଡ଼ିଆ ମାଛ ନା କ'ଣ କହିଲେ ବୋଉ, ସେଇ ମାଛ ଭଜା ରଖାହେଇଛି।
ଆମର ହେଉଛି ପାଣି ଆଖିଆ ହେଉଛି ଖଟା କରାହେଇଛି। ଅନ୍ତ ହେଉଛି ବୋଉର। ବୋଉ ତାର ଅନ୍ତ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତାଙ୍କର ମାଛ ନ ନେବି କହିବ, ମାଛ ନ ନେବି, ମୋତେ ଟିକେ ଅନ୍ତ ପିଆଜ ଦେଇକି ଭାଜିଦେବ, ମୁଁ ସେଇଗା ଦେଇକି ଭାତ ହଉ ବା ପଖାଳ ହଉ ଖାଇଦେବି। ଆଜି ମାଛ ତିନି ରକମ ଆସିଛି, କିନ୍ତୁ ଆମ ଆଜି ଯେଉଁ ଦାଦୁଙ୍କର ଶ୍ରାଦ୍ଧ ଗାଁରେ ଦେଉଛନ୍ତି, ସେ ମଝିଆ ଜେଠା, ମଝିଆ ନା ସାନ କିଏ ଦେଉଛନ୍ତି, ଆମର ଦିଆ ହୁଏ ଠାକୁରଙ୍କର। ସେଥିପାଇଁ ଯେଉଁ ରାତିର ପଖାଳ ହେବନି, ଖାଲି ଦିନ ହେଇଯାଉଛି। ଆମର ଏଠି ଶ୍ରାଦ୍ଧ ମାନେ ଲୋକ ରାତିର କରନ୍ତି ଖାଇବା, କିନ୍ତୁ ଆମର ଏଠି ଉଲ୍ଟା। ଆମର ଏଇଠି ଦିନ କରି ଖାଇଦେଉଛନ୍ତି ଗାଁରେ। ଯିଏ ଶ୍ରାଦ୍ଧ ଦେଉଛନ୍ତି ତାଙ୍କ ଘର ଆଜି ଦିନ କରି ଖାଇଦେଉଛନ୍ତି। ସେଥିପାଇଁ ତାଙ୍କର କହିଲେ ଯେ ତମର କରିକି ଖାଇଦିଅ ଦିନ ପାଇଁ, ଆମର ଦିନ ହେଇଯାଉଛି। ମୋ ଛୁଆ ଯାଇଥିଲା ଟୀକା ନେବା ପାଇଁ, କିନ୍ତୁ ଟୀକା ନେଲାନି, ତା ଦେହର ବାହାରିନି, କିଛି ମଶା ଖାଇଥିଲା। ଦେଖନ୍ତୁ, ଆଜି ହେଉଛି ଦାଦୁ ଶ୍ୱଶୁରଙ୍କର ଶ୍ରାଦ୍ଧ। ମୁଁ ଆପଣମାନଙ୍କୁ ଆଜି ହେଉଛି ଦାଦୁ ଶ୍ୱଶୁରଙ୍କର ଶ୍ରାଦ୍ଧ ଦିଆହେଇଛି, ଗାଁରେ ଦେଇଛନ୍ତି। ଆମର କେବଳ ଏଠି ବାପା ମାଳ କରିକି କେବଳ ରଖିଛନ୍ତି। ଦେଖନ୍ତୁ, ହ୍ୱାଟ୍ସଅପ୍ ନାହିଁ ଆଉ ହେଉଛି ହଁ ନୂଆ କିଛି ହଉନାହିଁ। ଆଉ ସେ ମୁଣ୍ଡ ଅନ୍ତ ଦଉନାହାନ୍ତି। ଆଉ ସେ ମୁଣ୍ଡ ଦଉନାହାନ୍ତି। ଆହା ହା, ମୁହଁ ମାରିଦବ। ଆଉ ସେ ଫୋନ୍ ଆସୁନି କିଛି ନା। ମୁଁ ଗଲାକୁ ଏପଟୁ ଯାଉନି, ଆଉ ବୋଉଙ୍କ ଫୋନ୍ରୁ କରିନି ନା ତୋରକୁ। ନା, ବୋଉଙ୍କ ଫୋନ୍ଟା ମୋ ଫୋନ୍ଟା ଯାଉନି। ତୁମ ଛୁଆ କହିଲେ ମୁଁ ଯାଏ। ସେ ଆଜି ଆମ ଛୁଆ ଟୀକା ନେଇତେ ଯାଇଛନ୍ତି ତ, ତା ବଡ଼ମା ନେଇଛି ଟୀକା ଦେଇତେ, 9 ମାସର ଟୀକାଟା ଅଛି, ସେଇଟା ନେଇତେ ଯାଇଛନ୍ତି। ତା ଯେଉଁ ଦେଖିଲେ ମୁଁ ଯାଏ ଦେନ୍ ହେଉଛି। ଦେଖିବି। ଏଇଠି ଛୁଆର ସିଝା କାଟୁଛି, ଏଇଠି ବୋଉ ମାଛ କେଳୁଛନ୍ତି। ମାଛ ତିନି ରକମ ଆଇଛି, ସେଇ ମାଛ କେଳା ହଉଛି। ମଶା ଖାଇଦେଲା, କିନ୍ତୁ ସେଠି ଯିଏ ଦଉଛନ୍ତି ଟୀକା ସେମାନେ ହେଉଛି ଦେଲେନି, କହିଲେ ହେଉଛି କ'ଣ ବାହାରିଛି, ତାକୁ ଆଗେ ଡାକ୍ତର ଦେଖା, ଆମେ ଆର ମାସକୁ ଦେବା ଟୀକା। ନହେଲେ ଆମ ଛୁଆକୁ ଆଜି ଟୀକା ଦିଆହେଇଥାନ୍ତା। ଦିଦି ଆଉ ମୋ ହଜବେଣ୍ଡ ନେଇକି ଯାଇଥିଲେ। ଦିଦିଙ୍କର ହେଉଛି ବହୁତ ସାହସ, ମାନେ ସେ ବହୁତ ଧୈର୍ଯ୍ୟ ଧରନ୍ତି ସବୁ ଜିନିଷ। ମୋର ଧୈର୍ଯ୍ୟ ମୁଁ ଧରିପାରେନି। ମୁଁ କାଳେ ଭାବିନି ଛୁଆ କାନ୍ଦିବ ତ ବହୁତ କଷ୍ଟ ହେବ। ସବୁ ଛୁଆ ଖାଲି ଯେ ନୁହଁ ମୋ ଛୁଆ ବୋଲି ନୁହଁ, ମୁଁ କାହାରି କେହି ଛୁଆର କଷ୍ଟ ମୁଁ ଦେଖିପାରେନି। ସେଥିପାଇଁ ହେଉଛି ଦିଦିଙ୍କୁ କହିଲି, ମୁଁ ଦିଦି ଆପଣ ନେଇକି ଯାଆନ୍ତୁ, ମୁଁ ଘର ଅଛି। ଦିଦି କହିଲେ ହଉ ତାହେଲେ। ଦିଦି ନେଇକି ଯାଇଥିଲେ, କିନ୍ତୁ ଦେଲେନି। ତା ପିଠିର ଏମିତି ମାନେ ଏହା କ'ଣ ଏତେ ବାଟ ଯାହା ଥାକ ଥାକ କରିକି ତିନି ଥାକିଆ, ମାନେ ତିନି ଜାଗା କି ଚାରି ଜାଗା ଖାଇଛି, ହେଉଛି ମଶା ଖାଇଦେଇଛି, ଏମିତି କଳା ପଡ଼ିଯାଇଛି। କିନ୍ତୁ ସେମାନେ କହିଲେ ଯେ କିସ ବାହାରିଛି, ଆମେ ଦେବାନି, ଆର ମାସକୁ ଦେବା। ସେଥିପାଇଁ ଆଉ ଦେଲେନି ଛୁଆ ପାଇଁ। ମୁଁ କିନ୍ତୁ ଏଠି ଟେନସନ୍ ଥିଲି, ଛୁଆଟା ମୋର କାନ୍ଦୁଥିବ କି କିସ କରୁଥିବ। ଯାହା ଦିଆ ହେଲାନି, ଆର ମାସକୁ ଦିଆହେବ। ଦେଖାଯିବ ଆର ମାସକୁ କ'ଣ ହେବ। ତା ସେ ଘୁଷୁଡ଼ି ଯେ ହାଙ୍କୁଡ଼ୁଛି, ହାଙ୍କୁଡ଼ିଲାକୁ ତା ଗୋଡ଼ ଛିଡ଼ି ଯାଉଛି, କେଠି ଗୋଡ଼ କାଟି ଯାଉଛି, କେଠି ପଶି ଯାଉଛି, ଆଉ ହେଉଛି କେଠି ସିଏ ଏଟା ପାଟିରେ ଭରୁଛି ଜିନିଷ, ସେ ଖାଲି ପାଟିରେ ଭରୁଛି।
ଗଲା କାଲି କି ବାର ଦିନ? ଆଜି ହେଉଛି ବୁଧବାର। ବୁଧବାର ଭିଡ଼ିଓଟା ବୁଧବାର ଦିନ ହିଁ ଦେମି, ମାନେ ଗଲା କାଲିର ଭିଡ଼ିଓ ମଙ୍ଗଳବାର। ବୁଧବାର ଦିନ ଭିଡ଼ିଓଟା ମାନେ ଆଜକାଲ କରିକି ଦେବି। ମୋର କିନ୍ତୁ ବେଶୀ ମନ ଦୁଃଖ ହେଲା, ମୁଁ ଭିଡ଼ିଓ କରିଥିଲି ଯାହାକି ଉଠେଇ ପାରିଲାନି, ଦୁଃଖ ଲାଗିଲା। ଆଈଙ୍କ ପାଇଁ ଏଠି ପ୍ରେସର ବସି ଦେଇଛି। ଆଈଙ୍କ ପାଇଁ ପପେୟା, ବୋଇତାଳୁ, କ'ଣ ଆଳୁ, ପପେୟା, ଜହ୍ନି ଦେଇକି ତାଙ୍କ ପାଇଁ ଟିକେ ଝାଳ ଝୋଳ ଭଳିଆ କରିଦେଇଛି, ସେ ଖାଇବେ। କହିଲେ ଏଇଆ ଖାଇବେ ବୋଲି। ଆଉ କ'ଣ ଦେଖିଲେ ତ ଆମର ରୋଷେଇ ତ ହେଇଛି। ମୁଁ ଆହୁରି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣୁଛି। ଯଦି ହବାର ଆଜି ହେବ ତ ପାର୍କ ଯିବା, ନହେଲେ ଦେଖିବା ପାର୍କ ଯାଇବା କିମ୍ବା ଫଟୋ କିଛି ଆମ ଛୁଆର ଉଠିବାର ଅଛି, ତ କିଛି ପ୍ରୋଗ୍ରାମ୍ ଅଛି ତାର କରିଛି। ଆମେ ଟିକେ ଘରେ ଟିକେ ପ୍ରୋଗ୍ରାମ୍ ହେବ। ପ୍ରୋଗ୍ରାମ୍ କ'ଣ, ଆମର ବୁଧବାର ଦିନ ମାନେ 28 ତାରିଖ ଆମ ଛୁଆର ଅନ୍ନପ୍ରାଶନ ହେବ, ଯାହାକି ସେଥିପାଇଁ ଆମ ଘରେ ପ୍ରୋଗ୍ରାମ୍ ହେବ, ସମସ୍ତେ ଆସିବେ। ଆମ ଛୁଆର ମାସ ନା ଦିନ ଗଣତି ଜାଣିନି, ମାସ ଗଣତି ନା ଦିନ ଗଣତିରେ ହେଉଛି ଆମ ଛୁଆ 11 ମାସ ହେଲାଣି, ଯାହାକି ବୋଉ କହିଲେ 11 ମାସ ହେଇଗଲାଣି ବୋଲି ତା ଅନ୍ନପ୍ରାଶନ କରେ। ମୁଁ କିନ୍ତୁ 7 ମାସର ଅନ୍ନପ୍ରାଶନ ସରିଥିଲା, ଯାଇକି ଆମର କାହାରିକି ଡାକ ହେଇନଥିଲା। ସେତେବେଳେ ଆମ ଘର ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ କିଛି କରାହେଇନଥିଲା। ତ ସମସ୍ତଙ୍କୁ ଡାକ ହେଉଛି। ମୁଁ ସହିତ ପରେ କଥା ହେଉଛି। ଏହା ଗୁଛା ଗୁଛି କରି ସଫା କରିଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଲୁଗା ଧୋଇ ଆସିଲିଣି ସନ୍ଧ୍ୟା ଦେବା ପାଇଁ। ଏବେ ଯାଉଛି ଟିକେ ଛୁଆ ପାଇଁ ଟିକେ ସାଲାକ୍ସ କରିକି ରଖିଦେମି। ସନ୍ଧ୍ୟା ଦେଇ ଆସିଲା ପରେ ମୁଁ ଆପଣ ସନ୍ଧ୍ୟା ଦେଇ ସାରିଲା ପରେ ସେ ଉଠି ସାରିଥିବ, ମୁଁ ତାକୁ ଖୁଆଇବି। ଏବେ ହେଉଛି ସନ୍ଧ୍ୟା ଦେଇ ଆସିଲା ପରେ ମାନେ ଖାଇସାରି ଛୁଆ ଯେ ହେଁ ହେଁ ଡାକିଲା, କିଛି ବି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ବନେଇ ନାହିଁ। ଆଉ ଆପଣମାନେ ସବୁବେଳେ ଭାବୁଥିବେ କାହିଁକି ଗୋଟେ ଟାଇମ୍ରେ କ'ଣ ପାଇଁ ଭିଡ଼ିଓ ଦେଉନାହାନ୍ତି। ମୁଁ ଭିଡ଼ିଓ ଗୋଟେ ଟାଇମ୍ର ମୁଁ ଗୋଟେ ଭିଡ଼ିଓ କରି ଗୋଟେ ଭିଡ଼ିଓ ଏକ୍ସଟ୍ରା ରଖୁଥାଏ, ଯାହାକି ଗୋଟେ ପରେ ଗୋଟେ ଦେଉଥାଏ। ମୋର କିଛି ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ହେଇଯାଉଛି, ଯାହାକି ମୁଁ ଭିଡ଼ିଓ ଆଉ ମାନଙ୍କୁ ଗୋଟେ ସମୟରେ ହିଁ ମୁଁ ଭିଡ଼ିଓ ଦେଇପାରୁନି। 2-4 ଦିନ ଖଣ୍ଡେ ମୋତେ ଟିକେ ଲାଗିବ ଟାଇମ୍ ଯେ ଏପଟ ସେପଟ ଭିଡ଼ିଓ ହେବା ପାଇଁ ଟିକେ ଲାଗିବ, କାହିଁକିନା ମୋତେ ଏକ୍ସଟ୍ରା ଭିଡ଼ିଓ କିଛି କରିବା ପାଇଁ ପଡ଼ିବ, ମୁଁ କିଛି କରିପାରୁନି। ମୋ ଫୋନ୍ଟା ବେଳକୁ କ'ଣ ହେଇଯାଉଛି, ନୂଆ ଫୋନ୍ କିନ୍ତୁ କ'ଣ ହେଇଯାଉଛି କିଏ ଜାଣେ, ମୋ ଫୋନ୍ ପୁଣି ଖରାପ ହେଇଯାଉଛି, ମୁଁ କିଛି ଜାଣେ। ହଁ, ଆପଣମାନଙ୍କ ସହିତ ଢେର ପର୍ଯ୍ୟନ୍ତ କଥା ହେଇନି। ଏବେ ଟିକେ ସେରେଲାକ୍ସ କରିଦିଏ ଛୁଆ ପାଇଁ। ଏ ଧରା ଧରା ପଳେଇ ଆସ। ଦେଖନ୍ତୁ ଚଷମା ପିନ୍ଧିକି ଆମ ଧାରାକୁ କେମିତି ଲାଗୁଛି ଦେଖନ୍ତୁ। ସେ ଚଷମା ପିନ୍ଧି, ଚଷମା ପିନ୍ଧି ଆସ, ଚଷମା ପିନ୍ଧ, ଏ ଚଷମାଟା ପିନ୍ଧ, ଦେଖ, ପିନ୍ଧ ଚଷମାଟା ପିନ୍ଧ, ଏ ଚଷମାଟା ପିନ୍ଧ। ଆପଣମାନଙ୍କୁ ଦେଖିବେ ଆମ ଛୁଆ କେମିତି ଚଷମା ପିନ୍ଧିଛି। ଏଇ ଦେଖନ୍ତୁ ଆମ ଛୁଆ ଉଠି ପଡ଼ିଲାନି। ଦେଖନ୍ତୁ ଆମ ଛୁଆ ଉଠି ପଡ଼ିଲାନି। ଓ ମୋ ବାବୁ, ଓ ମୋ ଗଲୁ, ମୋ ଗଲୁ, ମୋ ଗଲୁ, ଓ ମୋ ଗଲୁ ବାବା, ମୋ ଛୋନଟା, ମୋ ଛୋନଟା, ଓ ଆଚ୍ଛା, ଓ କ'ଣ ହେଇଛି ବାବୁ, କ'ଣ କ'ଣ ଦଉଛି? ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସନ୍ଧ୍ୟା ଦେଇ ସାରିଲା ପରେ କଥା ହେଉଛି। ଇଏ ଉଠିଲା ଏବେ, ତା କଥା ଟିକେ ବୁଝେ। ଏଇଟା ନା କ'ଣ ତା ନା। ଦେଖନ୍ତୁ ଆମ ଛୁଆ ଶୋଇଛି। ସେ ଶୋଇଥିଲା ଗୋଟେ ଦେଢ଼ଟା ପରେ ଉଠି ପଡ଼ିଲା, 12:30ରୁ ଗୋଟେ ଦେଢ଼ଟା ଭିତରେ ଉଠି ପଡ଼ିଲା। ଦ୍ୱିପହର ସାରା ଶୋଇବା ପାଇଁ ଦେଲାନି। ଏବେ ହାଇ 4ଟା, 4ଟା 10-15 ମିନିଟ୍ ଶୋଇଛି ସନ୍ଧ୍ୟା ଦେବା ପର୍ଯ୍ୟନ୍ତ। ଦେଖନ୍ତୁ ସେ ଶୋଇଛି। ଆଉ ଜଣକୁ ଦେଖନ୍ତୁ, ବଦମାସି କରୁଛି ସବୁବେଳେ। ଏ ସମୟ ଚାଲନ୍ତୁ ଟିକେ, କେତେ ବଦମାସି।
ପାଠ ପଢ଼ୁଛି, ପାଠ ସାରିନି। ଦେଖିବୁ କଣ? କ'ଣ ପାଇଁ? ସନ୍ଧ୍ୟା ଦିଆ ସରିଛି। ଆମ ସନ୍ଧ୍ୟାବେଳେ ଠାକୁର କତିରେ ସବୁ ଫୁଲ କାଢ଼ି ଦିଆଯାଏ। ଦେଖନ୍ତୁ, ସବୁ ଫୁଲ କାଢ଼ି ଦେଖନ୍ତୁ, ସନ୍ଧ୍ୟା ଦେଇ ଧୂଣା ଦେଇସାରିଛି। ସନ୍ଧ୍ୟା ଦେଇକି ଆସିଗଲି, ସନ୍ଧ୍ୟା ଦେଇ ସାରିଛି। ଯାଉଛି କେବଳ ଛୁଆକୁ ଏବେ ଖୁଇମି। ଖୁଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଖୁଇମି ଏବଂ ବୁଟ ଡାଲି ଭିଜେଇମି। ବୁଟ ଡାଲି ହେବ ଆଜି। ଭିଜି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।